Good morning, students. Welcome to Shine Educator. ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ବହିର ମହାପୁରୁଷ, କବି ଓ ଲେଖକ ପାଠ ବିଷୟରେ। ନମ୍ବର 1, ଗୋପବନ୍ଧୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ ସୁଆଣ୍ଡୋର ପୁରୀଠାରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 2, ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମସ୍ଥାନ କେଉଁଠାରେ? ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର, କଟକଠାରେ। ନମ୍ବର 3, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କେଉଁଠାରେ ହୋଇଥିଲା? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଓଡ଼ିଆ ବଜାର, କଟକଠାରେ ହୋଇଥିଲା। ନମ୍ବର 4, ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ କେଉଁଠାରେ? ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ କପିଳେଶ୍ୱର, ପୁରୀଠାରେ। ନମ୍ବର 5, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ କେଉଁଠାରେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ ଘୁମୁସର, ଗଞ୍ଜାମଠାରେ। ନମ୍ବର 6, ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ଜନ୍ମସ୍ଥାନ କେଉଁଠାରେ? ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ଜନ୍ମସ୍ଥାନ କେନ୍ଦୁବିଲ୍ୱ, ଖୋର୍ଦ୍ଧାଠାରେ। ନମ୍ବର 7, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମସ୍ଥାନ କେଉଁଠି? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂସ୍ଥାପକ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମସ୍ଥାନ ନାଗପୁରଠାରେ। ନମ୍ବର 8, ଭୀମ ଭୋଇଙ୍କର ଜନ୍ମ ଓଡ଼ିଶାର କେଉଁ ସ୍ଥାନରେ ହୋଇଥିଲା? ଭୀମ ଭୋଇଙ୍କର ଜନ୍ମ ଓଡ଼ିଶାର ଖଲିଆପାଲି, ସୋନପୁରଠାରେ ହୋଇଥିଲା। ନମ୍ବର 9, ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନ କେଉଁଠି? ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନ ତେନ୍ତୁଳି ଗୁମ୍ଫା, କୋରାପୁଟ। ନମ୍ବର 10, ଶୂଦ୍ର ମୁନି ସାରଳା ଦାସଙ୍କର ଜନ୍ମସ୍ଥାନ କେଉଁଠି? ଶୂଦ୍ରମୁନି ସାରଳା ଦାସଙ୍କର ଜନ୍ମସ୍ଥାନ ଝଙ୍କଡ଼। ନମ୍ବର 11, କବିସୂର୍ଯ୍ୟ ଉପାଧି କାହାକୁ ଦିଆଯାଇଛି? କବିସୂର୍ଯ୍ୟ ଉପାଧି ବଳଦେବ ରଥଙ୍କୁ ଦିଆଯାଇଛି। ନମ୍ବର 12, ସନ୍ଥକବି ଉପାଧି କାହାକୁ ଦିଆଯାଇଛି? ସନ୍ଥକବି ଉପାଧି ଭୀମ ଭୋଇଙ୍କୁ ଦିଆଯାଇଛି। ନମ୍ବର 13, ବ୍ୟାସକବି ଉପାଧି କାହାକୁ ଦିଆଯାଇଛି? ବ୍ୟାସ କବି ଉପାଧି ଫକୀର ମୋହନ ସେନାପତିଙ୍କୁ ଦିଆଯାଇଛି। 14, ପଲ୍ଲୀ କବି ଉପାଧି କାହାକୁ ଦିଆଯାଇଛି? ପଲ୍ଲୀ କବି ଉପାଧି ନନ୍ଦ କିଶୋର ବଳଙ୍କୁ ଦିଆଯାଇଛି। ନମ୍ବର 15, ଗଣକବି ଉପାଧି କାହାକୁ ଦିଆଯାଇଛି? ଗଣକବି ଉପାଧି ବୈଷ୍ଣବ ପାଣିଙ୍କୁ ଦିଆଯାଇଛି। ନମ୍ବର 16, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ରଚୟିତା କିଏ? ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ରଚୟିତା ରାମକୃଷ୍ଣ ନନ୍ଦ। ନମ୍ବର 17, ରାଧାନାଥ ରାୟଙ୍କୁ କି ଉପାଧି ପ୍ରଦାନ କରାଯାଇଛି? ରାଧାନାଥ ରାୟଙ୍କୁ କବିବର ଉପାଧି ପ୍ରଦାନ କରାଯାଇଛି। ନମ୍ବର 18, ଜାତୀୟ କବି କାହାକୁ କୁହାଯାଏ? ଜାତୀୟ କବି ବୀରକିଶୋର ଦାସଙ୍କୁ କୁହାଯାଏ। ନମ୍ବର 19, କବିଚନ୍ଦ୍ର କାହାକୁ କୁହାଯାଏ? କବିଚନ୍ଦ୍ର କାଳିଚରଣ ପଟ୍ଟନାୟକଙ୍କୁ କୁହାଯାଏ।
ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, students.